ପୁରୀରେ ଆନ୍ତର୍ଜାତୀୟ ଯୋଗ ଦିବସ, ସାମୂହିକ ଯୋଗାଭ୍ୟାସରେ ସାମିଲ ହେଲେ ଶତାଧିକ ସାଧକ। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ପୁରୀ ପିକେଆର୍ଆଇଟି କଲୋନୀସ୍ଥିତ କଲ୍ୟାଣ ମଣ୍ଡପଠାରେ ଭାରତୀୟ ଯୋଗ ସଂସ୍ଥାନର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲା ପ୍ରଧାନ ଶ୍ରୀ ମନମୋହନ ମହାପାତ୍ର ସଭାପତିତ୍ୱ କରିଥିଲେ ଏବଂ ଜିଲ୍ଲା ମନ୍ତ୍ରୀ ଶ୍ରୀ ସଦାଶିବ ଦାସ ମଞ୍ଚ ସଞ୍ଚାଳନ କରିଥିଲେ। ଉତ୍ସବର ଶୁଭାରମ୍ଭ ଶ୍ରୀ ଏନ୍ କିରଣ ରେଡ୍ଡୀଙ୍କ ସଙ୍ଗୀତ ଗାନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ବଳରାମ ରେଡ୍ଡୀ ଓ ସମ୍ମାନିତ ଅତିଥି ଭାବେ ଶ୍ରୀ ମାନସ ଲେଙ୍କା ଯୋଗଦେଇ ଯୋଗର ଆବଶ୍ୟକତା ସମ୍ପର୍କରେ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ କ୍ଷେତ୍ର ପ୍ରଧାନ ଅନନ୍ତଚରଣ ମଲ୍ଲିକ, ମନ୍ତ୍ରୀ ଦେବଦତ୍ତ ଷଡ଼ଙ୍ଗୀ, ଶିକ୍ଷାବିତ୍ ବୀରେନ୍ଦ୍ର କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସାଧକମାନଙ୍କୁ ଉତ୍ସାହିତ କରିଥିଲେ। ଭୋଳାନାଥ ବିଦ୍ୟାପୀଠ, ମଙ୍ଗଳା ମନ୍ଦିର, ପେଣ୍ଠକଟା ଓ ଆଖଣ୍ଡଳମଣି ପାର୍କ କେନ୍ଦ୍ର ସମେତ ମୋଟ ପାଞ୍ଚଟି କେନ୍ଦ୍ରର 110ରୁ ଅଧିକ ସାଧକ ଓ ସାଧିକା ଏହି ଉତ୍ସବରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଚିନ୍ମୟ ରାୟ, କେଦାର ପାତ୍ର, ସୁରଭି ସାହୁ, ସଂଯୁକ୍ତା ମହାନ୍ତି, ନିରୁପମା ଜେନା, ଗୀତାଞ୍ଜଳି, ରଶ୍ମିତା ଜତାରାଣୀ ଓ ଲିଲିମା ଭୂୟାଁଙ୍କ ଭଳି ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ସାଧକ ସାଧିକାମାନଙ୍କୁ ବିଭିନ୍ନ ଆସନ ଓ ପ୍ରାଣାୟାମ ପ୍ରଶିକ୍ଷଣ ଦେଇଥିଲେ। ଜିଲ୍ଲା ପ୍ରଧାନ ଶ୍ରୀ ମହାପାତ୍ର ନିଜ ଅଭିଭାଷଣରେ 12ତମ ଆନ୍ତର୍ଜାତୀୟ ଯୋଗ ଦିବସର ଗୁରୁତ୍ୱ ଉପରେ ଆଲୋକପାତ କରି ନିରାମୟ ଜୀବନ ପାଇଁ ପ୍ରତ୍ୟେକ ଦିନ ଯୋଗାଭ୍ୟାସ କରିବାକୁ ଆହ୍ୱାନ ଦେଇଥିଲେ। ପୁରୀରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ଶ୍ରୀ ମନମୋହନ ମହାପାତ୍ର, ପୁରୀ ଭାରତୀୟ ଯୋଗ ସଂସ୍ଥାର ପୁରୀ ଜିଲ୍ଲା ପ୍ରଧାନ, ଜିଲ୍ଲା ପ୍ରଧାନ।
ଆଜିର କ'ଣ କାର୍ଯ୍ୟକ୍ରମ ଥିଲା ଯୋଗ ଦିବସ ଉପଲକ୍ଷେ?
ଆଜି ପିକେଆର୍ଆଇଟି କଲୋନୀ କେନ୍ଦ୍ରରେ, ଆମର ଭାରତୀୟ ଯୋଗ ସଂସ୍ଥାର କେନ୍ଦ୍ରରେ 12ତମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ କରାଯାଉଛି। ଜୁନ୍ 21 ତାରିଖ ପାଳନ କରାଯାଉଛି। ପୁରୀ ଯୋଗ ଜିଲ୍ଲାରେ ଆଠଟି କେନ୍ଦ୍ର ଆମର ଅଛି ଭାରତୀୟ ଯୋଗ ସଂସ୍ଥାର। ଆମର ଦୁଇଟି ଲୋକେସନରେ କରାଯାଉଛି, ଗୋଟିଏ ପିକେଆର୍ଆଇଟି କେନ୍ଦ୍ର ଆଉ ଗୋଟିଏ ମାଟିତୋଟା ମଙ୍ଗଳା ମଣ୍ଡପ କେନ୍ଦ୍ରରେ ହେଉଛି। ଏଇ ଦୁଇଟିରେ 5ଟାରୁ ଆମର ଆରମ୍ଭ ହୋଇଛି। ଶତାଧିକ ସାଧକ ସାଧିକା ଏବଂ ଜନସାଧାରଣ ଏଥିରେ ଯୋଗ ଦେଇଛନ୍ତି। ଯୋଗ, ପ୍ରାଣାୟାମ, ଧ୍ୟାନ ଏଥିରେ ଅଭ୍ୟାସ କରାଯିବ ଏବଂ ଏହାର ସଚେତନତା କରାଯିବ। 12ତମ ଯେଉଁ ଯୋଗ ଦିବସ ଯେଉଁ ହେଉଛି, ହେଲ୍ଦି ୱେଲ୍ଥି ଏଜିଂ ଆମର ଥିମ୍ ଅଛି, ସେଟାକୁ ଆମେ ପାଳନ କରିବୁ ଏବଂ ଯୋଗ ବିଷୟରେ ଆମର ସ୍ପିଚ୍ ଦେବୁ, ସଚେତନ କରିବୁ। ଯୋଗ ଆମର ସଂସ୍କୃତରୁ ଆସିଛି। ଯୋଗ ମାଇଣ୍ଡ ଏବଂ ଶରୀର ଏବଂ ମନ ଭିତରେ ଯୋଗାଯୋଗ କରିବାକୁ ଯେଉଁ ଯୋଗ ଆସୁଛି, ତାକୁ ଆୱାରନେସ୍ କରିବୁ। ରୋଗ କାହିଁକି ହେଉଛି ସେ ବିଷୟରେ ସଚେତନ କରିବୁ। ରୋଗ ନିବାରଣ କରିବା ପାଇଁ କରିବୁ। ଆସନ, ପ୍ରାଣାୟାମ, ଧ୍ୟାନର ଅଭ୍ୟାସ କରିବୁ। ଏଥିରେ ସବୁ ସହଯୋଗ କରିଛନ୍ତି। ଆଠଟି ଯାକ କେନ୍ଦ୍ରରୁ ଏଠି ବର୍ତ୍ତମାନ ପାଞ୍ଚଟି କେନ୍ଦ୍ରର ସାଧକ ସାଧିକା ଅଛନ୍ତି। ତିନୋଟି କେନ୍ଦ୍ରର ସାଧକ ସାଧିକା ମାଟିତୋଟା କେନ୍ଦ୍ରରେ ଆମର ଯୋଗାଭ୍ୟାସ କରାଯାଉଛି। ଆମର ଭାରତୀୟ ଯୋଗ ସଂସ୍ଥାନ ଏକ ନିଃଶୁଳ୍କ ଯୋଗ ସଂସ୍ଥାନ ହେ। ଭାରତର ପ୍ରତି ପ୍ରଦେଶରେ ଗୋଟିଏ ଗୋଟିଏ ପ୍ରାନ୍ତ ଅଛି। ସେ ପ୍ରାନ୍ତରେ ପ୍ରତି କେନ୍ଦ୍ରରେ ବର୍ତ୍ତମାନ ଯୋଗ କେନ୍ଦ୍ର ପାଳନ କରାଯାଉଛି। 21ତମ, 12ତମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ କରାଯାଉଛି। ବିଦେଶରେ ମଧ୍ୟ ଭାରତୀୟ ଯୋଗ ସଂସ୍ଥାର ବ୍ରାଞ୍ଚ ଅଛି, ଏଠାରେ ମଧ୍ୟ ପାଳନ କରାଯାଉଛି।
ଆଜ୍ଞା, ନାଁଟା, ପରିଚୟଟା?
ମୋ ନାଁ ଏନ୍ ବଳରାମ ରେଡ୍ଡି, ପୂର୍ବତନ କାଉନସିଲର, 25 ନମ୍ବର ୱାର୍ଡ଼, ପୁରୀ ମ୍ୟୁନିସିପାଲିଟି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଭାରତୀୟ ଯୋଗ ସଂସ୍ଥାର ଏକ ଆନ୍ତର୍ଜାତିକ ଯୋଗ ଦିବସ ଆଜି। ତେଣୁକରି ଆଜି ସେଇ ସଂସ୍ଥାର 12ତମ ଯୋଗ ଦିବସ ଏଇ ପୁରୀ ପିକେଆର୍ଟି କଲୋନୀରେ ଅନୁଷ୍ଠିତ ହୋଇଛି। ମୁଁ ଏଠାରେ ମୋର ଏବଂ ଏ ଅଞ୍ଚଳର କାଉନସିଲର ମାନସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଅନୁଷ୍ଠାନର ଯୋଗରେ ସାମିଲ ହେଇଥିଲୁ ଏବଂ ଏ ବହୁତ ଦିନରୁ ଏଠି ପିକେଆର୍ଟି କଲୋନୀରେ ଏବଂ ପୁରୀ ସହରର ବିଭିନ୍ନ ଅଞ୍ଚଳରେ ଏ ଅନୁଷ୍ଠାନ ଯୋଗ କରିଆସୁଛି। ଏଠି ବହୁ ସଂଖ୍ୟାରେ ପୁରୀ ସହରର ବିଭିନ୍ନ ଯୋଗକୁ ଭଲ ପାଉଥିବା ଲୋକ ଏବଂ ଏ ଅଞ୍ଚଳର ପୂର୍ବତନ ବିକାଶ ପରିଷଦର ସମ୍ପାଦକ ବୀରକିଶୋର ମହାନ୍ତି ଏବଂ ବର୍ତ୍ତମାନ ସଭାପତି ଧୂଳିଆ ମାତା, ଧୂଳିଆ ଭାଇ ସମସ୍ତେ ଆଉ ଏ ଅଞ୍ଚଳର ବହୁତ ମହିଳା, ପୁରୁଷ ଏଇ କଲୋନୀର ଆଖପାଖ ଅଞ୍ଚଳର ଯୋଗ ଦେଇଛନ୍ତି। ଯୋଗ ଏକ ଭଲ ଔଷଧ କହିଲେ ଚଳେ, କାରଣ ଯୋଗ ଦ୍ୱାରା, ଯୋଗ ହେଉଛି ଗୋଟେ ନେଚୁରୋପାଥି। ଯୋଗ ଦ୍ୱାରା ବିଭିନ୍ନ ରୋଗ ଭଲ ହେଉଛି, ଏଇଟା ବି ସମସ୍ତେ ଜାଣିଛନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ନିଶ୍ଚିନ୍ତ ଶରୀର ପାଇଁ ସକାଳେ ଘଣ୍ଟେ ସମୟ ଦେଇ ଯୋଗ କଲେ ଆମେ ରୋଗରୁ ନିବୃତ୍ତ ରହିବା ଏବଂ ଶରୀର ସୁସ୍ଥ ରହିବ, ମନ ବି ପ୍ରଫୁଲ୍ଲ ରହିବ।
ଆଗକୁ କାମ କରିବାକୁ ବି ଇଚ୍ଛା ଶକ୍ତି ବଢ଼ିବ। ଶରୀରଟା ସୁସ୍ଥ ରହିଲେ ଆମେ ସମସ୍ତଙ୍କ ସେବା କରିପାରିବା ଏବଂ ସମାଜର ବି ଉନ୍ନତି ହେବ, ଦେଶର ବି ଉନ୍ନତି ହେବ। ତେଣୁକରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଯେ ପ୍ରତ୍ୟେକ ବ୍ୟକ୍ତି ଭାରତୀୟ ଯେ ଯୋଗ କରି ସୁସ୍ଥ ରୁହନ୍ତୁ। ସେ ବି ଯେମିତି 75 ବର୍ଷ ବୟସରେ ସୁସ୍ଥ ଅଛନ୍ତି, ତେଣୁ ତାଙ୍କର ଏଇ ଯୋଗ ପ୍ରତି ସେ ଅଧିକ ଆକୃଷ୍ଟ ଏବଂ ଲୋକଙ୍କୁ ମଧ୍ୟ ସେ ପ୍ରୋତ୍ସାହନ ଦେଉଛନ୍ତି ଯୋଗ କରିବା ପାଇଁ। ତେଣୁକରି ଆମେ ସମସ୍ତେ ସେଇ ଜିନିଷଟାକୁ କଲେ ଆଗାମୀ ଦିନରେ ଗୋଟେ ସୁସ୍ଥ ସମାଜ, ରୋଗମୁକ୍ତ ସମାଜ ଗଢ଼ି ଉଠିବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।